ଶାନ୍ତି ଶାନ୍ତି ସୁଶାନ୍ତି ପଞ୍ଚମତପା ସେଠି ରଖ, ସେଠି ରଖିଦିଅ।
ସୋ ଫ୍ରେଣ୍ଡ, ବେସନ ଏକା ଛଣା ହେଉଛି ଦେଖ।
ସୂର୍ଯ୍ୟ ପ୍ରଚୋଦୟତେ ଏ ସୂର୍ଯ୍ୟ ସ୍ରସାଂଶୁ ଜଗତ୍ପତି ଅନୁକମ୍ପୟା ଭବତି ଏଷର୍ଘ୍ୟ ମମ ମାତୁଃ ପ୍ରପିତା ଦେବ
ଆମର ବର୍ତ୍ତମାନ ହୋମ ଫୋମ ଚାଲିଛି ଟିକେ।
ସର୍ବପାପକ୍ଷୟାର୍ଥେ ଅର୍ଘ୍ୟଗନ୍ଧ ପୁଷ୍ପं ଧୂପଦୀପ ସମର୍ପୟାମି। ଦିବାକର ବିଧିମହେ ପ୍ରଭାକର ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାत्।
ନମସ୍କାର ଦର୍ଶକ ବନ୍ଧୁ, welcome back my new blog. So ହଁ, କାଲି 10 ଯାଇଥିଲା ଆଉ ଆଜି 11। 11 ବି ଜାଣିଥିବେ, ଆପଣଙ୍କର ବି 11 ହେଉଥିବ। ତ 11ରେ ଯେଉଁ ଖିଆପିଆ ହୁଏ, ସାଇ ଭାଇ ଖାଇବେ, କିଛି ବନ୍ଧୁବାନ୍ଧବ ଖାଇବେ। ସୋ ସେଥିପାଇଁ ସକାଳର ଯେଉଁ ପ୍ରଥମ କାମ ସେ ହେଉଛି ରୋଷେଇ। ତାପରେ ଧୀରେ ଧୀରେ ଅଲଗା କାମ ଧୀରେ ଧୀରେ ଚାଲୁଥିବ। ସୋ ଏଠି ଆମ ନନା, ସିଏ ବି ପୁରା ବହୁତ ସକାଳୁ ଆସିଛନ୍ତି। ମାନେ ଚାରି ପାଞ୍ଚଟା ଆଇଟମ୍ ଅଛି, ସବୁ ଜିନିଷ ସବୁ ପଡ଼ିଛି। ଏଇଟା କଞ୍ଚା ଆଇଟମ୍ ଅଛି, ଆଉ ଏପଟେ ଗରମ ହେଉଛି ପାଣି, ରାଇସ୍ ଫାଇସ୍ ହେବ। ସେପଟେ ଡାଲି ତାର ବହିଛି। ନନା ଏଠି ବେସନ କଷା ଗୋଟା ହେବ, ତା ପାଇଁ କିଛିଟା ଆଇଟମ୍ ରେଡ଼ି କରାହେଇଛି, ପଛରେ କଟା ହେବ। ଆଉ ବୁବା, ତମେ କୁଆଡ଼େ ଯାଉଛ? ତମେ ଏଠି ରହିଲେ ସିନା ଜାଣିବ। ଆଉ ନନାଙ୍କ ଘର ଆମର ମଧୁବନ, ତାଙ୍କୁ ଟିକେ ଚିହ୍ନିଥିବେ। ଯଦି ବି ଦରକାର ମୋତେ କମେଣ୍ଟ କରି କହିଲେ, ଆଖପାଖ ଲୋକ ଯିଏ ଅଛନ୍ତି ନିହାତି ଇଏ ଯିବେ। କମେଣ୍ଟ ଯଦି କରିବ ତାହେଲେ ଆସିଲେ ମୋ ସହିତ ମିଟଅପ୍ କଲେ ମୁଁ ଆଙ୍କ ଘରକୁ ନେବି। ଭଲ ରୋଷେଇ। କାଲି ନନା ପୁରୀ ଆଉ ଡାଲମା ଯେଉଁଟା ହେଇଥିଲା ବଢ଼ିଆ ହେଇଥିଲା। କାହିଁ କହିଲ, ପୁରୀ ମୁଁ ଗୋଟେ ଗୋଟେ ଜାଗାରେ ଖାଇଛି, ପେଟ ଖରାପ କରିଦିଏ। କିନ୍ତୁ କାଲିକା ଯେଉଁ ହେଇଥିଲା, କାଲି କାଲି
ଆମର 10 କିଲୋ ଅଟାରେ 500 ଖାସ୍ତା ଦିଆ। 10 ବର୍ଷ ଆରମ୍ଭ ହେଇଛି।
ବହୁତ ସୁନ୍ଦର ଭାବେ ଡାଲି ଫୁଟୁଛି ଫ୍ରେଣ୍ଡ। ତାଙ୍କର ଆଉ ଜଣେ ବି ଭାଇ ଆଇଛନ୍ତି, ଚା ଫା ଆଣିକି ଭାଇ ପିଆ ପିଇ କରୁଛନ୍ତି। ସୋ ଫ୍ରେଣ୍ଡ, ଆଗକୁ ଆଉ ଏଠି ଟିକେ ବାଉଁଶ ପତ୍ର ବି ଆଉ ଇଏ ଯେଉଁ ବାଉଁଶ ପଡ଼ୁଛି, ଇଏ ଆମର ଏଇ ଯେଉଁ ମଙ୍ଗଳା ମନ୍ଦିର ପ୍ରତିଷ୍ଠା ହେବ, ସେ ଭିଡ଼ିଓ ବି ମୁଁ ଆପଣଙ୍କୁ ଅଲଗା କରିକି ଦେବି। ସୋ ବର୍ତ୍ତମାନ ତ ଏଠି କାମ ଚାଲିଛି। ଆଉ ଏଗାର କାମର ଆଗକୁ ଆଗକୁ ଅପଡ଼େଟ୍ କ'ଣ ଅଛି ମୁଁ ଆପଣଙ୍କୁ ନିହାତି ଦେଖେଇବି। ଆଉ କୁଣିଆ ସବୁ ଆସିବାର ଅଛନ୍ତି, ସାଇ ଭାଇ ଖାଇବେ। ତ ଧୀରେ ଧୀରେ ଆଗକୁ ଯେଉଁ କାମ ସବୁ ଚାଲିବ ମୁଁ ଆପଣଙ୍କୁ ନିହାତି ଦେଖେଇବି। ଭିଡ଼ିଓ ଯଦି ଭଲ ଲାଗିବ ଆପଣ ଲାଇକ୍ଟା ନିହାତି ଜଣାଇବେ। ସୋ ଫ୍ରେଣ୍ଡ, ଆମର ବେସନ ଦେଖ କେତେ ସୁନ୍ଦର କଟା ହେଉଛି। ସୋ ନନା, ତମେ କୁଆଡ଼େ ଯାଇଥିଲ? ହଁ, ତ ଗାଁ ଭ୍ରମଣ କରୁଛ ଆଉ କରୁଥାଉ କରୁଥାଉ। ହେଇଗଲା ବୋଧେ। ଓ ବାସ୍ନା ବଢ଼ିଆ ହେଉଛି ଡାଲମାର। ସୋ ଫ୍ରେଣ୍ଡ, ଅଲଗା କିଛି ଜିନିଷ ଆଣିବାକୁ ପଡ଼ିବ। ଯିବୁ ଆମର ସେଇ ବାରଙ୍ଗ ମାର୍କେଟ ଆମେ ଯାଉଛୁ। ସୋ ଫ୍ରେଣ୍ଡ, ପୋଟଳ କଷା ବି ଆମର ବର୍ତ୍ତମାନ କଟା ଚାଲିଛି। ବିଲାତି କଟା ହେଇ ସେପଟେ ଫିକା ହେଇଗଲାଣି। ସୋ ଫ୍ରେଣ୍ଡ, ଆମ ଅଜା ଯିଏ ମରିଯାଇଥିଲେ ତାଙ୍କର ଗୋଟେ ପୋଷ୍ଟର ଆଇଛି ଦେଖ। ଏଇ ପୋଷ୍ଟର ତାଙ୍କର, ବୁଝିଲ? ସୋ ଫ୍ରେଣ୍ଡ, ଅଜାଙ୍କର ଏଠି ଲାଗିଲାଣି ପୋଷ୍ଟର ଦେଖ। ଏଇଟା ହେଲା ଆମ ଅଜା। ନଈକି ଯାଇଛି ଭାରି ତମ ପୁଅ ଗାଧେଇବାକୁ, ନଈକି ଯାଇଛି। ମାନେ ବୁବୁ କାହାକୁ କିଛି ନ ପଚରା ଉଚରା କରି ଯାଇ ନଈରେ ତା ଦେଇମାନଙ୍କ ସହ ଯାଇଛି ନଈକି ଗାଧେଇବାକୁ। ଆଉ ମୁଁ ଆଉ ଜାଣିନି, ମୁଁ ଇଆଡ଼େ ସିଆଡ଼େ ଖୋଜୁଛି। ଏଠି ମୋ ନଈରେ ବହୁତ ବୁଡ଼ୁଥିଲ ମୁଁ ଶୁଣୁଥିଲି। ବୁଡ଼ିନୁ? ଏଇ ତାଙ୍କ ମାମୁଁ ଆଇଛନ୍ତି। ଏ କିଏ ବୁବୁ? ଏଇ।
କିଏ? ଆରେ, ସେଉ କାହା ପାଇଁ କାଟୁଛ? ଓହୋ, ତାଙ୍କ ଭାଇ ଆଇଛନ୍ତି। ଫଳମୂଳ ଥଣ୍ଡାରେ ସେବା।
ପାଉନାହିଁ କଣ ପୁରା ଭିଡ଼ରେ।
ଇଆଡ଼େ ଦେ, ଇଆଡ଼େ ଦେ, ମୁଁ କାଟିଦେବି।
କାଟିଦେଲା ଟିକେ।
ସେଉ ଫଳରେ ସ୍ୱାଗତ।
ନମଃ ପଡ଼ିକାୟ ନମଃ ପଦ୍ମାୟ ନମଃ ଭାଗବତାୟ ନମଃ ଅଷ୍ଟାଗୁଣାଭ୍ୟ ନମଃ ବାସ୍ତୁଦେବତାଭ୍ୟ ନମଃ ମାତୃପିତୃ ଚରଣକମଳାଭ୍ୟ ନମଃ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରୋ ପ୍ରଚୋଦୟାତ୍। ଓಂ ତଦ୍ବିଷ୍ଣୁ ପରಂ ପଦଃ ସଦା ପଶ୍ୟନ୍ତି ସୂର୍ୟଃ ଦିବ୍ୟଂ ଚକ୍ରಂ ନାରାୟଣ ନମଃ ନାରାୟଣ ବିଦ୍ମହେ।
ସୋ ଫ୍ରେଣ୍ଡ, ଆଜି ଗାଧୁଆ ସରିଗଲା। ନୂଆ ଲୋକଟିକୁ ମୁଁ ନେଇକି ଆଇଛି, ଆମ ଭାଇ ଶଳା ହିସାବ ହେବେ। ସୋ ଆଜି 11 କୁଣିଆ ଯେତେ ଆସିବାର ଥିଲେ, ସେଇ ଆଇଛନ୍ତି। କବିତାଙ୍କ ଭାଇ ହେବେ। ତ ତାଙ୍କୁ ବି ଭାବିଲି ଟିକେ ନଈଆଡ଼େ ନେଇ ଆସିବି, ବୁଲି ଆସିଲା ଆଉ କ'ଣ। ସୋ ଫ୍ରେଣ୍ଡ, ଏଇଟା ଆସିଥିଲା ମୋ ପାଇଁ, ଶ୍ୱଶୁର ଘରରୁ ଆସିଥିଲା ଆକ୍ଚୁଆଲି। ଏଇଟା ମୁଁ ପିନ୍ଧୁଛି, କ'ଣ ଲାଗୁଛି?
ଠିକ୍ ଅଛି।
ଆଉ 2 ଦିନ ପରେ କି ଟାଇଟ୍ ହେବ।
କରିବାକୁ ଚେଷ୍ଟା କରେ, ଖୋଲିବା ପାଇଁ ଚେଷ୍ଟା କରୁଛ।
ସୋ ଫ୍ରେଣ୍ଡ, ଏ ଗଞ୍ଜି ହେଲା ଠିକ୍, ଓକେ, କିନ୍ତୁ ଏ ପ୍ୟାଣ୍ଟ ହେଲାନି।
ଦେବତା ଶରୀର ପବିତ୍ର କରଣେ ବିନିଯୋଗ। ମଙ୍ଗଳଂ ମଙ୍ଗଳଂ ମଧୁସୂଦନ ମଙ୍ଗଳ କାହ୍ନୁକା ମଙ୍ଗଳଂ ଗରୁଡ଼ାଧ୍ୱଜ ମାଧବଂ ମାଧବ ବିଷ୍ଣୁ ମାଧବଂ ମାଧବ ହରି ସୁମରନ୍ତି ସାଧବ ନିତ୍ୟ ସକଳ କାର୍ଯ୍ୟେ ସୁମାଧବ।
ଆସୁନ ଆନନ୍ଦ।
ଅଯୋଧ୍ୟା ମଥୁରା ମାୟା ଦି ହାତ କାଟି ଅଯୋଧ୍ୟା ମଥୁରା ମାୟା କାଶୀ କାଞ୍ଚି ଅବନ୍ତିକା ପୁରୀ ଦ୍ୱାରବତୀ ଚୈବ ସପ୍ତତୀର୍ଥାନି ମୁଖ୍ୟଦାୟ। କାଟ ଦେ।
କାଠ ଦେଲି।
ପବିତ୍ର କରଣେ ବିନିଯୋଗ। ସାବିତ୍ରୀ ସତ୍ୟଭାମା ହେମନ୍ତୀ କମଳିଆ ଲୋପାମୁଦ୍ରା ସୁଭଦ୍ରା ରତି କମଳା ରେବତୀ ରୁକ୍ମଣୀଶ ରମ୍ଭା ମେନକା ସୁରପୁର ବନିତା ଜାନକୀ ବାଣପୁତ୍ରୀ ସୌଭାଗ୍ୟବତୀ।
ଆରେ
ପାଇ ଦିଅ, ପାଇ ଦିଅ।
ଆରେ ନମସ୍କାର, ନମସ୍କାର। ପଡ଼ିଚାୟ ଖୋଲୁ ନାହିଁ ଜମା। ସୋ ଫ୍ରେଣ୍ଡ, କୁଣିଆ ତ ପୁରା ଆସିଗଲେଣି ଆମର।
ସମୁଦ୍ର ସହିତಂ କୁରବଙ୍ଗ ମଙ୍ଗଳ ଅବିର୍ଧବା ଭୁବି ବର୍ଷାଣି ଶତ। ତାପରେ ଏଠୁ ଗଲା ପରେ ଦବ, ହୁମୁରୁ ଗଲା ପରେ, କୁଶବାଡ଼ି ପଡ଼ିଲା ପରେ। ଓଙ୍ଗ ପବିତ୍ରଂ ପବିତ୍ର ବା ସର୍ବତ ଗତ।
ସୋ ଫ୍ରେଣ୍ଡ, ଆମର ରୋଷେଇ ସରିଲାଣି। ଦେଖ, ଇଏ ହେଲା ବେସନ କଷା, ଇଏ ହେଲା ସାଦା ରାଇସ୍। ଆଉ ଏଥିରେ ଦେଖିବା କ'ଣ ଅଛି। ଓହୋ, ଖଟା ଖଟା। ଇଏ ତ ଆପଣ ଜାଣିଥିବେ ଡାଲି। ଓକେ, ସୋ ଆଇଟମ୍ ସବୁ ରେଡ଼ି ଅଛି, ଲୋକ ଖାଇବେ ଆଉ କ'ଣ। ହୁମ ସବୁ ସରିବା ସରିବା ଉପରେ ହେଲାଣି, ଆଉ ଅଳ୍ପ ଟିକେ ହୁମ ଅଛି। ଟିକେ ହୁମ ସରିଗଲା ପରେ ତାପରେ ଖାଇବେ ଆଉ କ'ଣ। ଶଳା କୁଆଡ଼େ ଗଲେ? ଶଳା କ'ଣ ଆଇଛନ୍ତି? ହେ ଆନନ୍ଦ ବାବୁ ଆମର ଏଇଠି ବୁଲୁଛନ୍ତି। ଆନନ୍ଦ ବାବୁ, ଆସ ଆସ। ଆଉ ସୋ ଫ୍ରେଣ୍ଡ, ଆମ ଭାଇ ଏବେ ଯାଉଛନ୍ତି ଦିନ ଦେବା ପାଇଁ। ଦିନ ଏଠି ରେଡ଼ି ହେଇଗଲାଣି। ନାଇଁ ତ କହୁନୁ ସେ କଥା ନା, ତୁ ଏମିତିଆ ସମୟରେ ଗଲୁ। ମୋ ପଇସା କାମ କଲାବେଳେ ତୁ ଗଲୁନୁ, ନହେଲେ ଆର ବର୍ଷ ଆଡ଼କୁ ଷ୍ଟାର୍ଟ କଲି, ଆଉ ମାସେ 2 ମାସ ରହିଲୁନି। କହୁନା, ଆଉ ମାସେ 2 ମାସ ରହିଲୁନି।
ଆଉ ମାସେ 2 ମାସ ଖଣ୍ଡେ ରହିପାରିଲୁନୁ।
ତୋତେ ପୁରୀକି ମୁଁ ନେଇକି ଯାଇଥାନ୍ତି।
ତୋତେ ପୁରୀକି ମୁଁ ନେଇକି ଯାଇଥାନ୍ତି ବୁଲିବାକୁ।
ଆରେ, ଯୋଉ ଘରେ ବସଉଛୁ ସେ ଘରେ। ସୋ ଫ୍ରେଣ୍ଡ, ଆକ୍ଚୁଆଲି ଏସବୁ ଯେଉଁ ବଢ଼ା ବଢ଼ି ଏବେ ହେଉଛି, ଘରେ ସେ ନନା ଆଉ କିଛି ଅଳ୍ପ କୁଣିଆ ସବୁ ଆଇଛନ୍ତି, ତ ସେ ଟିକେ ଖାଇ ପିଇକି ଯିବେ। ଓକେ, ଯାଉନୁ, ବସିବୁ ସେଠି।
ତାଙ୍କୁ ତ ଖାଇବାକୁ ଦିଆଯାଉଛି, ସେ ଖାଇବେ। ଇଏ ମୁଁ କାହିଁକି ବସି? ମୋର ରାତି 8ଟା 9ଟା ବେଳକୁ।
ଆଉ କେତେ ତୋତେ ଭୋକ ଲାଗୁନି?
ନା।
ଆଉ ତୁ ଆଉ କ'ଣ କରିବାକୁ ସିଆଡ଼େ ଯାଇଥିଲୁ?
କହିଲି ନନାଙ୍କ ପାଖ ଦେଖିବା କ'ଣ ପାଣି ଫାଣି ଭାଇ ବସିକି ଦେଖିକି ଆଇଲି।
ନାଇଁ, ସିଏ ଆଉ ଖାଇବେ ନାହିଁ, ଥାଉ।
ଦିଆଯାଉଛି ନା।
ସିଏ ଆଉ ଖାଇବ ନାହିଁ କହୁଛି।
ଆମର ଖାଇବ ତ ରାତି 8ଟା 9ଟା ତମେ।
ଆଉ କୁଆଡ଼େ ଯାଉଛ?
ମାନେ ଆଙ୍କର ଏଇଠୁ ଟିକେ ଚାଲିକିରି ଆଇଥିଲେ ହେଇଥାନ୍ତା।
ନାଇଁ, ପନିପରିବା ଯାହା ଭୁଆ ହେଇଛି ତମର।
ଆଳୁ ମଣ୍ଡାଇ, ଇଏ ବାଇଗଣ ଦିଟା, ପୋଟଳ ଦିଟା, ଏଇଟା ବାଇଗଣ।
ଆରେ, ଆମେ ସେ ଦୋକାନୀ କହିଲୁ ଏ ଆମର 10 ଏଗାର କାମ ଲାଗିବ, ନନା ନେବେ। କହିଲା, ଆରେ ସେ ତ ପତ୍ରରେ ପତ୍ରେ ସେ ନିଅନ୍ତି, ଅଛି ତାର ନିୟମ, ତମେ ସବୁଥିରୁ 250 250 କରିକି ନେଇଯାଅ। ସେତିକି କଥା, ଆମେ କ'ଣ ଆଉ ଜାଣିଛୁ? ଆଉ କ'ଣ ଆଣିଥାନ୍ତୁ 10 10 କେଜି?
ନାଇଁ, ସିଏ କହୁଥିଲା।
କାନ୍ଦି ଗୋଟା ଦେଇଦେବା ତମକୁ ନେଇକି ଏବେ ଆଉ।
କ'ଣ?
ଫ୍ରେଣ୍ଡ, ଆମର ଏଇଟା ଦେଶୀ ଯୋଗାଡ଼ ରହିଲା। ଉପରକୁ ତ ପାଣି ଆଣିବାର କିଛି ସୁବିଧା ନାହିଁ। ଏଠୁ ଏକା ପାଣି ତଡ଼ା ହବ ଛାତ ଉପରକୁ। ଏଇ ଦେଖ, ଏଇ ଦେଖ।
ବୁଝିପାରିଲେ? ବୁଝିପାରିଲେ ତ? ସେ ତରକାରୀ ବି ବାଢ଼ି ବାଇଥିଲେ ଆଉ ଯୋଉଟା ଯୋଉଥିରୁ ସେଇଥିରୁ ଆସିଲା ଏସବୁ ପୁରା ଜିନିଷ। ଆଉ ଗୋଟାଏ ଜିନିଷ ଏଇଟା ଡବଲ ଏଇଥିରେ ଏଇ ଗୋଟା ବାହାର କରି ଡାବୁଲା ସେ ତରକାରୀ ବାଢ଼ିକି ରହ।
ଦୋକାନର ଯାହା ଖବର ଅଛି, ତଳୁ ଆଣିବାକୁ ଅସୁବିଧା ହେଇଥାନ୍ତା। ଦେଖ, ସେଠୁ ଯଦି ଆମେ ଆଣିବୁ ହଉଛ, ଏ ତଳୁ ବୋହିକି ଆଣିକି ଛାତ ଉପରେ ଆମେ ଖାଇବାକୁ ଦେଇଥାନ୍ତୁ। ଓକେ, ତ ଆମେ କ'ଣ କଲୁ, ସବୁ ହଣ୍ଡା ସହ ଆମେ ଟେକିକି ନେଇଯାଇଛୁ। ସୋ ଫ୍ରେଣ୍ଡ, ସନ୍ଧ୍ୟା ବୁଡ଼ିଲାଣି, ଲାଇନ୍ର ବ୍ୟବସ୍ଥା ଆମର ଏପର୍ଯ୍ୟନ୍ତ ହେଇପାରିଲାନି। ଗରାଖି। ସୋ ଫ୍ରେଣ୍ଡ, ଆମର ଫାଇନାଲି ଲାଇଟ୍ ଜଳିଲା।
ସମସ୍ତେ ଗୋଟା ଗୋଟା ପତ୍ର ଗୋଟା
ଆସନ୍ତାକାଲି କୋହ୍ଲେପଡ଼ା ପଞ୍ଚାୟତ ଘରକୁ ଯାଇ ମାଗଣାରେ ଆଖି ପରୀକ୍ଷା କରିନିଅନ୍ତୁ। ସକାଳ 9ଟାରୁ ଦିନ 1।
ଭାଇକି କହିକି ତମେ ଯାଅ।
ଭାଇ କାଇଁ? ମୁଁ ଭାଇକି ଖୋଜୁଛୁ।
ଭାଇ ସେ ଘର ଭିତରେ ଅଛନ୍ତି, କବାଟ ବାଡ଼େଇବ, ସେଇଠି ଭାଇ ଅଛନ୍ତି। ମୋତେ କହିଲେ କ'ଣ ହବ? ତାଙ୍କୁ କହିବ ନା ଆଉ।
ହଉନି।
ଲଙ୍କା ଲୁଣ ଦେବି।
ସୋ ଫ୍ରେଣ୍ଡ, କାମଧନ୍ଦା ତ ଚାଲିଛି ଲୋକଙ୍କର, ଧୀରେ ଧୀରେ ଆସି ଖିଆପିଆ ବି କରି ଯାଉଛନ୍ତି। ଏବେ ଆହୁରି ଲୋକ ଧୀରେ ଧୀରେ ଆସିବେ। ଓକେ, ସମସ୍ତେ ଖିଆପିଆ କରି ଯାଉଛନ୍ତି। ସୋ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରି ନିହାତି କହିବେ। ଓକେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିବେ, କାହିଁକିନା ଏମିତି କିଛି କିଛି ଭଲ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣୁଥିବି। ସୋ ଏବେ ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।